ଚୁପ୍ ହେଇକି ଯାଅ, ହରିଜନ ହରିଜନ।
ତ ହେ ଗାଇସ୍, ସ୍ୱାଗତ କରୁଛି ମୁଁ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଗୋଟେ ଏମିତି ଗୋଟେ ଟପିକ୍ ବିଷୟରେ କଥା ହେବି, ଯାହା ଉପରେ କେହି ବି କଥା ହେବାକୁ ଚାହୁଁନାହାନ୍ତି। ଆଉ ସେଇଟା ଯେ ହରିଜନମାନଙ୍କୁ ମନ୍ଦିର ଯିବା ମନା କାହିଁକି? ସେମାନଙ୍କ ନିୟମ କରୁଛନ୍ତି ଆଁ କାହିଁକି ଏତେ ପାତର ଅନ୍ତର? ନା ଠାକୁର କହିଛନ୍ତି ହରିଜନ ମାନେ ମନ୍ଦିରକୁ ଆଇଲେ ଆମେ ମନ୍ଦିର ରହିବୁନି। ତମେ ଫାଷ୍ଟ ଭିଡ଼ିଓ ଦେଖ ସାର, ତାପରେ ଆମେ କଥା ହବ।
କଥା ଚୁପ୍ ହେଇକି କଥା ଦେଖ, ଚୁପ୍ ହେଇକି କଥା ଦେଖ, ଚୁପ୍ ହେଇକି କଥା ଦେଖ, ଚୁପ୍ ହେଇକି କଥା ଦେଖ, ଚୁପ୍ ହେଇକି କଥା।
ତମେ ହରିଜନ ତ ହଁ କହିଲ, କେତେ ଦିନ ହଁ କରି ପାଖେଇ ଯାଉନ, ତମେ କାହିଁ ଛିଡ଼ା କରି ପାଖେଇ ଗଲନି?
ତମେ କଣ ନିଷ୍ଠା କିଛି ଜାଣିନ?
ସେ ବାବୁଲା ପଣ୍ଡା ସେ ବାମୁଣ, ସିଏ କଣ ମତେ ଅଶାନ୍ତି ଲାଗୁଛି ଠାକୁରଙ୍କ ଭିତରେ ପଶି।
ଏଠିକାର ଘଟଣାଟା ଏଇଆ ଯେ ସେ ମନ୍ଦିର ଗୋଟେ ହରିଜନ ପିଲାଟେ ପଶିଯାଇଛି, ଆଉ ସେଠିକାର ଭାଇନା ଆଉ କିଛି ଲୋକ ସେ ପିଲାକୁ ବିରୋଧ କରୁଛନ୍ତି, କିନ୍ତୁ ଏ ମନ୍ଦିର ଭିତରୁ ବାହାରିକି ପଳା।
ବାହାର, ବାହାର।
ହାଁ?
କଣ ତୁମ ଖରାପ କହିଲ? ତୁମେ ଏଇଠି ଚଳୁଛ।
ଯା ଯା, କହିଲି ଯା ଯା। ଏଇଠି ଏଇଠି।
ଦେଖ, ବାଡ଼ିଆ କଥା କିଏ କହିଲା? ବାଡ଼ିଆ କଥା କିଏ କହିଲା? ବାଡ଼ିଆ କଥା କଣ କହୁଛ? କଣ କହୁଛ? ଶୁଣିବେ।
ଦେଖନ୍ତୁ, ଇଏ ସେଠିକାର ଲୋକ କି ଭାଇନା ମୁଁ ସେ କଥା ଜାଣିନି, କିନ୍ତୁ ଇଏ ସେ ପିଲାକୁ ମାରିବାକୁ ବି ପଛଉନାହାନ୍ତି। ସେ ପିଲା କହୁଛି, ମୋ କଥା ଟିକେ ଶୁଣ, କିନ୍ତୁ ନା, କାହିଁକି ନା ସେ ହଉଛି ଗୋଟେ ହରିଜନ ପିଲା।
ନନା କହିଲେ କି ଯାଇକି?
ଏଇଠି ଏଇଠି ଏ ପୁଅ, କଣ ଶୁଣିବୁ କଣ?
କଣ ଶୁଣିବେ? ତୋ ବାପାକୁ ପଚାରୁ ହେ। ତୋ ବାପାକୁ ପଚାରୁ, ତୋ ବାପା ଏଇ କୋଉଠି ଏଇଠି ଆରେ ତୋ ବାପା ଏଠି କି?
ଆରେ ସେ ନିୟମ ପାଳ।
ମୁଁ ତ ପଚାରୁ କଣ ତୁ ମଗା ଲାଗିଲେ କଥା?
ଆଜ୍ଞା, ଏଇଟା କୋଉଠିକାର ନିୟମ? ଯୋଉ ମନ୍ଦିରକୁ ବାପା ଯାଇନି ମାନେ ସେ ମନ୍ଦିରକୁ ପୁଅ ବି ଯିବନି। କିନ୍ତୁ ଠାକୁର ହଉଛି ସମସ୍ତଙ୍କର, ଠାକୁରଙ୍କୁ ଭାଗ ବାଣ୍ଟିବାକୁ ତମକୁ ଅଧିକାର କିଏ ଦେଲା?
ତୁଇ ଯାହା ମାରି ଦଉଛୁ, କେବେ କରିବେ?
କଣ?
ଦେଖ, ମନ୍ଦିରରେ ଅଭାଷା କହିଲେ ଚଳିବ, କିନ୍ତୁ ମନ୍ଦିରକୁ ଯଦି ଗୋଟେ ହରିଜନ ପିଲା ଯଦି ଯିବ ତାହେଲେ ଚଳିବନି। ମାନିବାକୁ ପଡିବ ସେଠିକାର ଲୋକ ଆଉ ସେଠିକାର ଭାଇନାଙ୍କୁ।
ହରିଜନ ନା ସବର୍ଣ୍ଣ?
ପୁରା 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 ରାଉଡି ଷ୍ଟାଇଲ।
ରାଉଡି ରାଉଡି କଣ ବା? ରାଉଡି ଆମର ଆଁ?
ତମ ଘର କୋଉଠି?
ମୋ ଘର ଏଇଠି ଏଇଠି।
ଆମ ଘର ବି ଏଇଠି।
ଆଉ ଏଇଠି ତ ଚୁପ୍ ହେଇକି ଯାଅ, ହରିଜନ ହରିଜନ।
ତମେ ମାନେ ନିଜେ ଦେଖ, ମନ୍ଦିର ଭିତରେ ହରିଜନ ମାନଙ୍କୁ କୋଉ ଭଳିଆ ରେସପେକ୍ଟ ଦିଆଯାଉଛି। ମାନେ ଡାଇରେକ୍ଟ ତୁ ହରିଜନ ମାନେ ମନ୍ଦିର ଭିତରୁ ବାହାର।
ଯା, ହେଇଛି ସଦା ଏଇନା ପଚାରିବ ମୁକ୍ତି ସେଠି ଆସିବ।
ମୁଁ ଜାଣିଛି ସଦା।
ତୁ ପଦାରେ ଠିଆ ହବୁ ନା?
ଯା।
ତୁ କହିବ ପଦାରେ ଠିଆ ହବାକୁ।
କଣ?
କିଏ କହିଲା? ହଁ।
ସେ କହିଲେ ସେ ଚଳିତ କଥା ମାନୁନି କଣ?
ଏ ଏ ଏ ପୁଅ, ମୋବାଇଲରେ କଣ ରେକର୍ଡିଂ କରୁଛୁ?
ହଁ, ଚାଲ।
ମୋବାଇଲ କରୁଛୁ?
ମୋବାଇଲରେ କଣ ରେକର୍ଡିଂ କରୁଛୁ?
ରାଜା ବନ୍ଦ କର ତ କହିଲି ରେକର୍ଡିଂ।
ଆରେ ଏଠି ଆମର ନିୟମ ଅଛି।
ଦେଖ, ଇଏ ଲୋକଟା କେମିତି ନା ଏ ପିଲା ସାଙ୍ଗରେ କଥା ହଉଥିଲା। ଯେମିତି ଜାଣିଲା ସେ ମୋବାଇଲରେ ଭିଡିଓ ରେକର୍ଡିଂ କରୁଛି ବୋଲି, ସେମିତି ପୁରା ଚୁପ୍, ପୁରା ଶାନ୍ତ, ସତେ କିଛି ଜାଣିନି।
ହେଇଛି ହେଇଛି, ବଡ କଥା ତମେ ଟୋଟାଲି ମାନେ।
ଦେଖିଲେ ତ ମନ୍ଦିର ଭିତରେ ହରିଜନ ଲୋକଙ୍କୁ କୋଉ ଭଳିଆ ରେସପେକ୍ଟ ମିଳୁଛି? କାହିଁକିନା ସେ ଗୋଟେ ଛୋଟ ଜାତି ହରିଜନ। ମନ୍ଦିରରେ କୁକୁର ପଶିଯିବ ଚଳିବ, ମନ୍ଦିରରେ ସୋଦା ସୁଦି ହବ ସେଇଟା ବି ଚଳିବ, କିନ୍ତୁ ମନ୍ଦିରକୁ ଯଦି ଗୋଟେ ହରିଜନ ଲୋକ ଯିବ ସେଇଟା ଚଳିବନି। କାହିଁକିନା ସେ ହଉଛି ଗୋଟେ ଛୋଟ ଜାତି ହରିଜନ। ଏମିତି ଦିନେ ପ୍ରଭୁ ଜଗନ୍ନାଥ ଗୋଟେ ଛୋଟ ଜାତିକି ନିନ୍ଦିଥିଲେ, ତା ବଦଳରେ ସେ କେତେ ହଇରାଣ ହେଇଥିଲେ, ଲକ୍ଷ୍ମୀ ଛାଡ଼ି ଯାଇଥିଲେ ତାଙ୍କୁ। ତମେ ତ ସାମାନ୍ୟ ମଣିଷ, ତମ ଭାବ ତମର କଣ ହବ? ଆରେ ମଣିଷ ଜନ୍ମ ପାଇଛ, ମଣିଷ ଭଳିଆ ରୁହ। ଏବେ ବି ସମୟ ଅଛି, ବଦଳି ଯାଅ, ନହେଲେ ପଛରେ ପସ୍ତେଇବ। ବାସ୍, ମୋ କହିବାର ଅର୍ଥ ଏତିକି ଯେ କି ଛୋଟ ଜାତି ବଡ଼ ଜାତି ଭିତରେ କିଛି ପାତର ଅନ୍ତର କରନି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାକି ଜୟ।